ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆୟୋଜିତ ହୋଇଯାଇଛି ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ ରକ୍ତଦାନ ପାଇଁ ସ୍ୱେଚ୍ଛାସେବୀଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ନବନିର୍ମିତ ଏକ କୃତ୍ରିମ ଝରଣାର ଉଦ୍ଘାଟନ କରିବା ସହ ଜିଲ୍ଲାର ନବନିର୍ମିତ ଟିକା ସଂରକ୍ଷଣାଗାର ଓ ଜିଲ୍ଲା ଔଷଧ ଭଣ୍ଡାରର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି, ସିଡିଏମ୍ଓ ଡାକ୍ତର ରାଜଶ୍ରୀ ପଟ୍ଟନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆକାଂକ୍ଷା ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
କନ୍ଧମାଳ ଜିଲ୍ଲାରେ ମାରାଥନ୍ ପ୍ରୋଗ୍ରାମ ସବୁ ଉଦ୍ଘାଟିତ ହେଇଛି। ଆମେ ବହୁତ ଖୁସି ଲାଗୁଛି ଯେ ଆଜି ଆମେ ଏଠାରେ ପ୍ରଥମେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ଉଦ୍ଘାଟିତ କଲୁ। 100ରୁ ଉର୍ଦ୍ଧ୍ୱ ଶୁଭେଚ୍ଛୁ ସେମାନେ ଆଜି ବ୍ଲଡ଼ ଦେଉଛନ୍ତି। ତାପରେ ଆମେ ଏଠି ମା ଶିଶୁ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଅଛି, ତା ପାଖରେ ଗୋଟେ ଫାଉଣ୍ଟେନ୍ ଏବଂ ଚିଲଡ୍ରେନ୍ସ ପାର୍କ ଉଦ୍ଘାଟିତ ହୋଇପାରିଲା। ଏବେ ଯେଉଁ ଭ୍ୟାକ୍ସିନ୍ ଚାଲିଛି, ତାର ରକ୍ଷଣାବେକ୍ଷଣ ଦେଖିଲୁ, ତାର ଗୃହକୁ ଉଦ୍ଘାଟନ କଲୁ ଏବଂ ତାଙ୍କର ଗୋଟେ ବହୁତ ବଡ଼ ହଲ୍ ଉଦ୍ଘାଟନ କଲୁ, ଯେଉଁଟା ୱେୟାର ହାଉସ୍ କହୁଛନ୍ତି।
କନ୍ଧମାଳ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଫୁଲବାଣୀସ୍ଥିତ ଗାନ୍ଧୀ ସ୍ମୃତି ଭବନଠାରେ ଆୟୋଜିତ ଜିଲ୍ଲାସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି ଓ ମହିଳା ଆରୋଗ୍ୟ ସମିତି ସମ୍ମିଳନୀକୁ ଉଦ୍ଘାଟନ କରିବା ସହ ସାଂସଦ ଡକ୍ଟର ସାମନ୍ତ ମହିଳାଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ଦିଗରେ ଆଶା, ଗାଁ କଲ୍ୟାଣ ସମିତି ଓ ମହିଳା ଆରୋଗ୍ୟ ସମିତିର ଦାୟିତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ।
ତାପରେ ସବୁଠୁ ବଡ଼ କାର୍ଯ୍ୟକ୍ରମ ଏଠାରେ ଆଶା ଦିଦିମାନଙ୍କର ଜିଲ୍ଲାସ୍ତରୀୟ ସମ୍ମିଳନୀକୁ ଆଜି ଏଠି ଉଦ୍ଘାଟିତ କରାଗଲା ଏବଂ ଆଶା ଦିଦିମାନଙ୍କୁ ପ୍ରଶଂସା କରାଗଲା ଏବଂ ତାଙ୍କୁ ମୋଟିଭେଟ୍ କରାଗଲା ଯେ ସେମାନେ କିପରି ଭଲ କାମ କରିଛନ୍ତି କୋଭିଡ଼ ସମୟରେ, ଅନ୍ୟାନ୍ୟ ସମୟରେ ଏବଂ ଆଗାମୀ ଦିନରେ କିପରି ଭଲ କାମ କରିବେ। ତାଙ୍କରି ପାଇଁ ଆଜି କନ୍ଧମାଳ ଜିଲ୍ଲା ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ପ୍ରକାର ସମ୍ମାନ ପାଇଛି।
ସେହିପରି ଫୁଲବାଣୀସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ମୋ ଖତ ଯୋଜନାର ଶୁଭାରମ୍ଭ କରିବା ସହ ବଡ଼ାଖାନା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଫୁଲବାଣୀ ପୌର ପରିଷଦରୁ ପ୍ରତିଦିନ ଯେଉଁ ମଇଳା ବାହାରୁଛି, ସେଗୁଡ଼ିକୁ ସଂଗ୍ରହ କରାଯାଇ ୱେଷ୍ଟ ମ୍ୟାନେଜମେଣ୍ଟ ଜରିଆରେ ଖତ ତିଆରି କରି ତାର ବିକ୍ରି ଆରମ୍ଭ ହୋଇଛି। ମୋ ଖତ ଯୋଜନାର କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧିକାରୀ ବିନୀତ ଅଗ୍ରୱାଲ, କନ୍ଧମାଳ ଜିଲ୍ଲା ପିଡିଡିଆରଡିଏ ଓ ଏନ୍ଏସିର ପରିଚାଳନା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ବଡ଼ାଖାନା କାର୍ଯ୍ୟକ୍ରମରେ ସଫେଇ କର୍ମଚାରୀଙ୍କୁ ଖାଇବାକୁ ଦିଆଯାଇଥିଲା। ସାଂସଦ ନିଜ ହାତରେ କର୍ମଚାରୀଙ୍କୁ ଖାଦ୍ୟ ପରସିଥିଲେ।
ଆମର ବଡ଼ଖାନାରେ ଆମର କନ୍ଧମାଳ ଜିଲ୍ଲାପାଳ ମ୍ୟାଡ଼ାମ ଆଉ ମ୍ୟୁନିସିପାଲିଟି ଆମର ଅଫିସର ସାର୍, ଆହୁରି ଆମର ଏମ୍ପି ସାର୍, ଆହୁରି ଏସ୍ପି ସାର୍ ସବୁ ଆସିକିରି ବହୁତ ଖୁସିରେ ଖାଇବାକୁ ବାଢ଼ୁଛନ୍ତି। ଏଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ଗୋଟେ ମୋ ଖତ ଯୋଜନା ମାନେ କନ୍ଧମାଳରେ ଲୋକମାନେ ଫୁଲବାଣୀ ସହରରେ ଯେଉଁ ରହୁଛନ୍ତି, ଯେତେ ଅଳିଆ ଆବର୍ଜନାକୁ ଏକାଠି କରି ତାକୁ ଖତ କରିକି ବିକ୍ରି କରିବା ଏକ ବହୁତ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେପରି ଗୋଟେ ବଡ଼ା ଖାନା ଏଠି ଗୋଟେ ଉଦ୍ଘାଟିତ ହେଲା। ଏଇ ଯେଉଁମାନେ ସ୍ୱଚ୍ଛ କର୍ମୀମାନେ, ଏସ୍ଏଚ୍ଜି ଗ୍ରୁପର ମହିଳାମାନେ, ସମସ୍ତଙ୍କୁ ଆଜି ଗୋଟେ ସୁସ୍ୱାଦୁ ଖାଦ୍ୟ ଦିଆହେଉଛି ଏବଂ ସମସ୍ତେ ଏକାଠି ବସି ଏକା ସାଙ୍ଗରେ ଗୋଟେ ବଡ଼ ଜାଗାରେ ଖାଉଛନ୍ତି। ସେଥିପାଇଁ ତା ନାଁ ଦେଇଛନ୍ତି ବଡ଼ା ଖାନା, ଯାହାଦ୍ୱାରା କି ତାଙ୍କ ଭିତରେ ଗୋଟେ ଭ୍ରାତୃତ୍ୱ ଭାବ ସୃଷ୍ଟି ହେବ, ଭଉଣୀ ଭାବ ସୃଷ୍ଟି ହେବ ଏବଂ ନିଜ ନିଜ ଭିତରେ ଭାବ ଆଦାନ ପ୍ରଦାନ କରିପାରିବେ। ଏକ ଭଲ ପ୍ରୟାସ ଜିଲ୍ଲାପାଳ ମହୋଦୟା ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଏକୁ ଆୟୋଜିତ କରିଛନ୍ତି। ମୁଁ ତ ସବୁଠୁ ଖୁସି, ଆପଣ ଜାଣିଛନ୍ତି, ଅନ୍ନଦାନ ମହତ ଦାନ, କାରଣ ମୁଁ ସବୁ ଜାଗାରେ ପରସିବାକୁ ବହୁତ ଭଲ ପାଏ। ସେଥିପାଇଁ ମୁଁ ଦେଖିଲେ ସମସ୍ତ ଭଉଣୀମାନଙ୍କୁ ମୁଁ ଖାଦ୍ୟ ପରସିଲି।
କନ୍ଧମାଳ ସଂସଦୀୟ କ୍ଷେତ୍ରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଆଜି ଫୁଲବାଣୀଠାରେ ସଂସଦୀୟ କ୍ଷେତ୍ରର ବ୍ଲକ ସଂଯୋଜକ, ଏମ୍ପି ନୋମିନି ଏବଂ ଦଳୀୟ କର୍ମୀଙ୍କୁ ନେଇ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଫୁଲବାଣୀରୁ ଅଜିତ ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।